ମନ୍ଦିର ଥିଲା, ପ୍ରଭୁ ଥିଲେ, ଯାତ୍ରା ବି ହେଉଥିଲା, ହେଲେ ଗଡ଼ିପାରୁନଥିଲା ରଥ। ପ୍ରଥମେ ଶଗଡ଼ ଏବଂ ପରେ ଡାଲା ଅଟୋକୁ ସଜାଇ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ ହେଉଥିଲା। ନଥିଲା କାଠର ରଥଖଣ୍ଡି। ପ୍ରଭୁଙ୍କୁ ନେଇ ଯାତ୍ରା ହେଉଥିଲା, କିନ୍ତୁ ଭକ୍ତଙ୍କ ଭିତରେ ଅବଶୋଷ ରହୁଥିଲା। ଚଳିତ ବର୍ଷ ଏଭଳି ପ୍ରତିକୂଳ ପରମ୍ପରାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅଞ୍ଚଳବାସୀଙ୍କ ସହଯୋଗରେ ତିଆରି ହୋଇଛି କାଠର ରଥ। ମନ୍ଦିର ସ୍ଥାପନ ହେବାର ଦୀର୍ଘ 34 ବର୍ଷ ପରେ ଚଳିତ ବର୍ଷ ପ୍ରଥମ ଥର ରଥାରୂଢ଼ ପ୍ରଭୁଙ୍କୁ ନେଇ ଆୟୋଜିତ ହୋଇଯାଇଛି ପବିତ୍ର ରଥଯାତ୍ରା। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ମସିହାରେ ବ୍ରିଟିଶ ଶାସନ ସମୟରେ ମାଧବରିଡ଼ାଠାରେ ତିନୋଟି ନଦୀର ସଙ୍ଗମ ସ୍ଥଳରେ ନିର୍ମାଣ ହୋଇଥିଲା ଆନିକଟ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଠାକୁରେ ପ୍ରଥମେ ଶଗଡ଼ରେ ଯାଉଥିଲେ, ତାପରେ କାଳକ୍ରମେ ଅଟୋରେ ଆସିଲେ, କିନ୍ତୁ ଚଳିତ ବର୍ଷ ବିଶ୍ୱ ନିୟନ୍ତା କାଠ ରଥରେ ବିଶ୍ୱବାସୀ ବା ମାଧବରିଡ଼ାକୁ ଦର୍ଶନ ଦେଲେ। ଇଏ ହେଉଛି ଅପୂର୍ବ ସମନ୍ୱୟର ମୁହୂର୍ତ୍ତ ଥିଲା। ସମସ୍ତେ ଅତି ଆନନ୍ଦର ସହକାରେ, ଖୁସିର ସହକାରେ ଏଇ ମୁହୂର୍ତ୍ତକୁ ଅନୁଭବ କରିଥିଲେ, କାହିଁକି ନା 34 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଥିଲା।
ମହାପ୍ରଭୁ ବିଜେ କରୁଛନ୍ତି ଗାଁକୁ, ବହୁତ ଖୁସି ଲାଗୁଛି। 34 ବର୍ଷ ହେଲା ଆମେ ଭାବୁଥିଲୁ ଯେ କେବେ ଆମ ଗାଁକୁ ଠାକୁର କାଠ ରଥରେ ଆସିବେ। ଆଜି ତାର ଅବସାନ ଘଟିଛି। ଆଜି ଠାକୁର କାଠ ରଥରେ ବିଜେ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଏଠାରୁ ବାହାରିଛି ବଡ଼ ନଦୀ। 1992 ମସିହାରେ ବନ୍ୟା ସମୟରେ ବଡ଼ ନଦୀରେ ଭାସି ଭାସି ଯାଉଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାଠ ବିଗ୍ରହକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ଭକ୍ତ। କିଛିଦିନ ନିଜ ଘରେ ପୂଜା କରିବା ପରେ ପ୍ରଭୁଙ୍କୁ ନେଇ ମାଧବରିଡ଼ା ସ୍ଥିତ ତ୍ରିବେଣୀ ଆଶ୍ରମରେ ସ୍ଥାପନ କରାଗଲା। ମନ୍ଦିର ନିର୍ମାଣ ହେଲା, ପୂଜା ପାଇଲେ ଶ୍ରୀ ଜଗନ୍ନାଥ। କିନ୍ତୁ ବିଡ଼ମ୍ବନାର ବିଷୟ, ପ୍ରଭୁଙ୍କ ରଥଯାତ୍ରା ପାଇଁ କାଠରେ ନିର୍ମିତ ରଥଟିଏ ହୋଇପାରିଲା ନାହିଁ, ଯାହାଫଳରେ ଶଗଡ଼ ଏବଂ ଅଟୋରେ ବିଜେ କରି ମହାପ୍ରଭୁଙ୍କ ରଥଯାତ୍ରା ହେଲା। ଚଳିତ ବର୍ଷ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ କାଠରେ ରଥ ନିର୍ମାଣ ହେଲା।
ଯେତେବେଳେ ସେ ଉଦ୍ଧାର କଲେ ନଦୀରୁ, ଆମେ ସେଇଠିକି ବି ଯାଇଥିଲୁ। ସେଇଠି ତାଙ୍କର ଆମର ଭଜନ ଫଜନ କୀର୍ତ୍ତନ ହେଲା ଯେ ସେ ମତେ ଆମକୁ କହିଲେ, ଆମର କୀର୍ତ୍ତନ ପାର୍ଟି ଅଛି ତ ଗୋଟେ, ଆମକୁ ଡାକି ନେଇଥିଲେ। ଆମେ ସେଇଠି କୀର୍ତ୍ତନ କଲୁ। ତାପରେ କିଛି ଦିନ ପରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମତେ ତ୍ରିବେଣୀ ଆଶ୍ରମ ନେଇକି ତମେ ଛାଡ଼। ସେ ତ୍ରିବେଣୀ ଆଶ୍ରମକୁ ଆଣିଲେ। ସେବୁଠୁ ଆମେ ପ୍ରତିବର୍ଷ ଆସୁଛୁ। ନଦୀ ନାଳ ପାର ହେଇକିରି ମଧ୍ୟ ବର୍ଷ ଆମେ ବର୍ତ୍ତମାନ ଆଜି ହେଲେ ଆସିଲୁ ନଦୀ ନାଳ ପାର ହେଇକିରି। ଆଉ ଆମେ ବହୁତ ଖୁସି। ଆମେ ପ୍ରତିବର୍ଷ ଏ ପରମ୍ପରାକୁ ବଜାୟ ରଖିବା ପାଇଁ ଜଗନ୍ନାଥଙ୍କ ଦୟାରୁ ଆମେ ଆସୁଛୁ।
ଆଗର ପୂର୍ବ ପୂର୍ବା ଲୋକମାନେ ନେଉଥିଲେ। ତାପରେ ଏବେ କେତେ ଦିନ ଅନ୍ତରେ ଏବେ ରଥ ତିଆରି ହେଇପାରିଲା। ଜଗନ୍ନାଥ ଯୋଗୁ ଆମର ଏଇ ତ୍ରିବେଣୀ ମଠ ଉନ୍ନତି ହେଇପାରିଛି। ଜଗନ୍ନାଥ ଯୋଗୁ ଆମର ଗାଁର ପାଞ୍ଚ ଖଣ୍ଡ ଗାଁର ଆମ ସମସ୍ତେ ଭଲରେ ଅଛୁ। ଜଗନ୍ନାଥ ଯୋଗୁ ଆମର ସବୁ କିଛି ଭଲରେ ଚଳୁଛି।
ଏବେ ସ୍ଥାନୀୟ ଅଞ୍ଚଳବାସୀ ଖୁସି। ରଥ ନିର୍ମାଣ ପରେ ପ୍ରତିଷ୍ଠା କରାଯାଇ ସୁସଜ୍ଜିତ ରଥରେ ବିଜେ କରି ରଥଯାତ୍ରାର ଆୟୋଜନ ହୋଇଛି। ପ୍ରଥମ ଥର ପାଇଁ ଗାଁରେ ନିର୍ମାଣ ହୋଇଛି ମାଉସୀମା ମନ୍ଦିର। ନବଦିନାତ୍ମକ ଯାତ୍ରା ଶେଷ କରି ମୁଖ୍ୟ ମନ୍ଦିରକୁ ଫେରିଆସିବେ ପ୍ରଭୁ ଶ୍ରୀଜଗନ୍ନାଥ।
ଗତ 7 ଦିନ ହେଲା ମାଧବଡ଼ା ଗ୍ରାମର ଯେତିକି ଯୁବକ ଭାଇ କିମ୍ବା ଅନ୍ୟ ଯେତିକି ଗ୍ରାମବାସୀ ଅଛନ୍ତି, ଯେତିକି ସହଯୋଗ କରିକି କାମ ଗୁଡାକ ଆଗେଇ ନେଇଛନ୍ତି, ମାନେ ସେଇଟା ଅବିଶ୍ୱସନୀୟ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଭଗବାନଙ୍କର କୃପା ଆଶୀର୍ବାଦରୁ ପ୍ରଭୁ କାଠ ରଥରେ ବିଜେ କରିଛନ୍ତି ଆଉ ଆମେ ସମସ୍ତେ ଖୁସି ଅଛୁ। ଭକ୍ତମାନେ ମଧ୍ୟ ଖୁସି ଅଛନ୍ତି, ଗ୍ରାମବାସୀ ସମସ୍ତେ ଖୁସି। ବହୁତ କଷ୍ଟ ଅନୁଭବ ହଉଥିଲା ଆଉ ନଥିଲା ତ ସେଭଳିଆ କରାହଉଥିଲା।
ଅଲୌକିକ ଘଟଣାକ୍ରମରେ ଗଞ୍ଜାମ ଜିଲ୍ଲାର ମାଧବରିଡ଼ା ସ୍ଥିତ ତ୍ରିବେଣୀ ଆଶ୍ରମରେ ପୂଜା ପାଉଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ଅଞ୍ଚଳବାସୀଙ୍କ ଅଗାଢ଼ ବିଶ୍ୱାସ ରହିଛି। ଅଟୋରେ ହେଉ କିମ୍ବା କାଠ ରଥରେ ମହାପ୍ରଭୁଙ୍କ ରଥଯାତ୍ରାକୁ ଭକ୍ତିର ସହ ସମ୍ପାଦନ କରିବା ହିଁ ଏଠାକାର ଶ୍ରଦ୍ଧାଳୁଙ୍କ ନିଆରା ଭକ୍ତି ଭାବନା, ଏଥିରେ ଦ୍ୱିମତ ନାହିଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।